ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଆଜି ଆସିଛୁ ମାର୍କଣ୍ଡି ଗଣେଶ ବିସର୍ଜନ ପାଇଁ। ତ ଆଜି ଗାଁର ସମସ୍ତେ ଭାଇମାନେ ଆସିଛନ୍ତି, ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ଆସିଛନ୍ତି। ଏପଟେ ଆମର ରୋଷେଇବାସ ଚାଲିଛି, ଆପଣଙ୍କୁ ଦେଖାଉଛି। ଏପଟେ ଇଏ ପାଣି ଭରିବାରେ ବ୍ୟସ୍ତ। ଆଉ ଏପଟେ ଆମର ଝୁରୁଙ୍ଗ କଟାକଟି, ମାନେ ଝୁରୁଙ୍ଗ କଟା ହେବ, ଧୁଆ ହେଇଗଲାଣି। ଏପଟେ ବାଇଗଣ କଟା ଚାଲିଛି। ଆଉ ଦେଖନ୍ତୁ, ବୋଇତାଳୁ କଟାଇ ରଖାହେଲାଣି, ଆଳୁ ବି କଟା ହେଇଯାଇଛି। ଆଉ ଆରପଟେ ପ୍ରସ୍ତୁତ ହେଉଛି ଚୁଡ଼ା ଘଷା। ଏପଟେ ସମସ୍ତେ ଖାଇବେ। ତ କଟାକଟି ହେଲା ପରେ ସମସ୍ତେ ଖାଇବେ। ବୁନ୍ଦି ପଡ଼ୁଛି ଭାଇ ଆମର। ସମସ୍ତ ଭାଇମାନଙ୍କୁ ଦେଖିଦିଅନ୍ତୁ। ଆଉ ଏପଟେ ଚାଲିଛି ଆମର, ମାନେ ଷ୍ଟାର୍ଟିଂ ହେଲା, ଏବେ ରୋଷେଇ ଷ୍ଟାର୍ଟିଂ ହେବ। ଆଉ ଯାହା ବି ଛଣାଛଣି ହେବ ପାଇଁ ଫାଷ୍ଟ ପ୍ରିପାରେସନ୍ ଚାଲିବ। ତାପରେ ବସାଯିବ ଭାତ ଡାଲି, ଯାହା ବି ଆମର ଆୟୋଜନ ହେଇଛି। ମୁଁ ଜାଣିନି ଭାଇ କ'ଣ କ'ଣ ହେଇଛି। ଭାତ ଡାଲମା ହେବ। ବର୍ତ୍ତମାନ ପ୍ରଭୁ ଗଜାନନଙ୍କୁ ବିସର୍ଜନ ପାଇଁ ମାନେ ପ୍ରସ୍ତୁତ କରାଯାଉଛି। ଭୋଗ ଲଗାଯାଉଛି, ଧୂପ ଲଗାଯାଉଛି, ଝୁଣା ଲଗାଯାଉଛି। ଏପଟେ ବାଣ ଲଗାଉଛନ୍ତି ସୁମନ। ନାଚ ଗୀତ ଭାଇ, ଫୁଲ ମସ୍ତି ଏନ୍ଜୟମେଣ୍ଟ। ତାପରେ ହବ ଖାଇବା। ପ୍ରଭୁଙ୍କୁ ଟିକେ ବିସର୍ଜନ କରିବା ପାଇଁ ନେବା। ତ ଦେଖନ୍ତୁ, ଏପଟେ ଫୁଲ ଏନ୍ଜୟମେଣ୍ଟ ଚାଲିଛି। ତ ବର୍ତ୍ତମାନ ଆଳତି ଚାଲିଛି। ଏପଟେ ଢୋଲ। ସମୁଦ୍ର ଟିକେ ଦୂରରେ ଅଛି, ତ ଡିଫିକଲ୍ଟ ହବ ମୂର୍ତ୍ତି ନେବା ପାଇଁ। ତଥାପି ଟିକେ ଆମେ କଷ୍ଟମଷ୍ଟେ କରି ଧରିଯିବା। ସମସ୍ତେ ଭାଇମାନଙ୍କର ସହଯୋଗରେ ମୂର୍ତ୍ତି ବିସର୍ଜନ ହବ ଆଜି। ଆଉ ଆମର ଢୋଲ ବଜେଇବା ଲାଗିଛନ୍ତି ପ୍ରହ୍ଲାଦ ଭାଇ। ଏପଟେ ଆମର ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ତ ଏବେ ବିସର୍ଜନ ପାଇଁ ବାହାରିବେ ଆମ ଗଜାନନ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ଆସିକରି ମୂର୍ତ୍ତିକୁ ଧରନ୍ତୁ, ବିସର୍ଜନ କରାଯିବ। ଧର ଧର ଧର, ଆଣ। ଦି ତିନିଟା ଛୋଟ ମୂର୍ତ୍ତି ଅଛି, ତ ତା ସାଙ୍ଗରେ ବଡ଼ ଗଜାନନ ବିସର୍ଜନ କରାଯିବ। ଏପଟେ ଦେଖନ୍ତୁ, ଭାଇଙ୍କର ସହଯୋଗରେ ସମସ୍ତେ ଏବେ ନେବା ବିସର୍ଜନ କରିବା ପାଇଁ। ଟିକେ ଦୂରରେ ସମୁଦ୍ର ଅଛି, ଟିକେ ଡିଫିକଲ୍ଟ ହବ, କିନ୍ତୁ ସମସ୍ତଙ୍କର ସହଯୋଗରେ ଆରାମ ହେଇଯିବ, ଆରାମସେ ବିସର୍ଜନ କରିଦେବା। ଢୋଲ ମୃଦଙ୍ଗ ଗିନିର ତାଳେ ତାଳେ ଆଜି ପ୍ରଭୁ ଗଜାନନ ବିସର୍ଜନ କରାହବ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଗଣେଶ। ପାଖାପାଖି ଛୋଟ ଛୋଟ ଚାରି ପାଞ୍ଚଟା ଗଣେଶ ରହିଛି, ଆଉ ବଡ଼ ଗଣେଶ ଗୋଟେ ରହିଛି। ଆପଣଙ୍କୁ ଦେଖେଇବି ବିସର୍ଜନ। ବିସର୍ଜନ ପରେ ଆପଣ ଦେଖେଇବି ଆମର ଭୋଜି କାର୍ଯ୍ୟ କ'ଣ କ'ଣ ହେଇଛି। ଭୋଜିରେ ହେଇଛି ଭାତ, ଡାଲମା, କ୍ଷୀରି। ସବୁ ଭାଇମାନେ ବର୍ତ୍ତମାନ ରେଡି। ଆମର ମୂଷକ ମହାରାଜ ବି କଢା ଯାଇଛି। ସେପଟେ କୋକ ଭାଇ ଧରିଛନ୍ତି, ଆଉ ଗୋଟେ ଛୋଟିଆ ଗୋଟେ ଗଣେଶ ଅଛନ୍ତି ଆମର ରାଜେନ୍ଦ୍ର ଭାଇ। ସମସ୍ତେ ଛୋଟ ବଡ ଭାଇମାନେ ଗୋଟେ ଗୋଟେ ଗଣେଶ ଧରିଛନ୍ତି। ଏପଟେ ମୂଷକର ଢୋଲର ତାଳେ ତାଳେ ଏବେ ବିସର୍ଜନ କରାହବ। ଆଉ ପଛରେ ବହୁତ ସାରା ଭାଇ ଅଛନ୍ତି, ତାଙ୍କର ବି ବିସର୍ଜନ କରିବା ନେଇଗଲେଣି ବୋଧେ। ଏପଟେ ଆଉ ଗୋଟେ ମୂର୍ତ୍ତି ଧରା ହେଇଛି ବିସର୍ଜନ ପାଇଁ। ପାଖାପାଖି ଭାଇମାନେ ଅଛନ୍ତି, ଫୁଲ ଏନ୍ଜୟମେଣ୍ଟ। ଗଣପତି ବାପ୍ପା ମୋରିଆ, ଜିନ୍ଦା ଲଡୁ ଚୋରିଆ। ଗଣପତି ବାପ୍ପା ମୋରିଆ, ମୋରିଆ। ଭାଇ, 3 4। ମାର୍କଣ୍ଡି ଆସିଲୁ ଗଣେଶ ବିସର୍ଜନ ପାଇଁ। ସୁବିଧା ନଥିଲା, ପଛପଟେ ରୋଷେଇ ବାସର ସୁବିଧା ଥିଲା, ସେ ପଛପଟେ ରୋଷେଇ ବାସ ହେଇଯାଇଛି। ବିସର୍ଜନ ପରେ ଆପଣଙ୍କୁ ଦେଖେଇବି। ଆମର ଜଣେ ଧରିଛନ୍ତି ମହାଶୟ, ମୂଷକ ମହାରାଜକୁ ଧରିଛନ୍ତି। ଆଉ ଏ ବଡ଼ ଗଣେଶ ଆଉ କିଏ ଧରିବ? ବଡ଼ ଗଣେଶ ସବୁ ତ ସାନ ଗଣେଶ ଧରି ଆସିଲ ଧରି।
ଧରିବା।
ହଁ।
ବିସର୍ଜନ ଏଇଟା କରିଦେ ଆଗୁଆ।
ଫାଷ୍ଟରେ।
ହଁ।
ଆଉ ଏଠି ଦେଖନ୍ତୁ, କିଛି ଅଳ୍ପ ପାଣି ଅଛି ଏଠି। ଭାବୁଛୁ ଯଦି ବିସର୍ଜନ କରିବାକୁ ହେଲେ ଏଠି ଫାଷ୍ଟ ବିସର୍ଜନ କରିଦେବା, ଯଦି ନହେଲେ ସମ୍ଭବପର ସେଇଠି ଲାଷ୍ଟକୁ ଯିବାକୁ ପଡ଼ିବ।
ଆଉ ଟିକେ ଆଗକୁ ଯିବା, ଡଙ୍ଗା ଦେଇକି ଯିବା ନହେଲେ।
ଆଗକୁ ଯିବାକୁ ପଡ଼ିବ।
ଆଗକୁ ଯିବା ପାଇଁ ନା।
ସେଇଠି ମନା କରୁଛି ଫାଷ୍ଟ ଯୋଉ।
ଏଠି ପାଣି ନାହିଁ, କମ ଅଛି।
ତ ଆପଣ ଦେଖୁଥିବେ, ଫାଷ୍ଟରେ କିଛି ପାଣି ଅଛି ଏଠି, ଅଳ୍ପ କରି ଖାଲ ଅଛି। ତ ଆମର ଯୋଉ କେଉଁଠି ଭାଇମାନେ ସେ ମନା କଲେ, କହିଲେ ଏଇଠି ହବନି ବିସର୍ଜନ, ତ ଆଗକୁ ନେବାକୁ ପଡ଼ିବ। ସମୁଦ୍ର ଟିକେ ଦୂରରେ ଅଛି, ହାଲିଆ ଲାଗିବ, ରହି ରହି ଯିବା, ଠାକୁରଙ୍କୁ ରଖି ରଖି ଯିବାକୁ ପଡ଼ିବ। ଏବେ ସବୁ କିଛି ସାନ ମୂର୍ତ୍ତି ବାହାରି ଗଲାଣି। ମୂଷକ ମହାରାଜ କାଖେଇ ରଖା ହେଇଛି ପାଖାପାଖି 5-10 ମିନିଟ୍ ହେଲା। ଏବେ ବଡ଼ ମୂର୍ତ୍ତି ବାହାରିବ ଏବେ ଆମର। ତାଙ୍କୁ ଏକା ଛାଡ଼ିଦେବା, ତାଙ୍କେ ଏକା ଧରିବେ ବଡ଼ ଗଣେଶକୁ।
ନେଇପାରିନି।
ନାଇଁ, ନବ ନା, ଭାଇ ନେବେ, ଭାଇଙ୍କୁ ଦାୟିତ୍ୱ ଦିଆଯିବ, ଟେକି ନେବା। ଭାଇ, ଫୁଲ ମସ୍ତି, ଫୁଲ ଫୁଲ। ପୁଣି ବର୍ଷକ ଥରେ ପ୍ରଭୁ ଗଜାନନ ଆସିବେ, ସେଥିପାଇଁ ଲାଷ୍ଟ ଦିନରେ ଗଜାନନଙ୍କ ଆଜି ଲାଷ୍ଟ ଦିନ, ପୁଣି ବର୍ଷେ ପରେ ଆସିବେ।
ଦୀପୁ ଭାଇ ଅଲଗା ଗେଟଅପ୍ ନେଇଛନ୍ତି, ଆଦିବାସୀ ଡ୍ୟାନ୍ସ କରିବେ ଆଉ ସାନ୍ତାଳୀ ଡ୍ୟାନ୍ସ କରିବେ। ବର୍ତ୍ତମାନ ଦେଖିବା ତାଙ୍କର କେମିତି ରହୁଛି ନୃତ୍ୟ, ସାନ୍ତାଳୀ ନୃତ୍ୟ। ତାଙ୍କୁ ସମ୍ବର୍ଦ୍ଧନା କରାହେଲା ଗୋଟେ ଗାମୁଛା ଦେଇକିରି, ଗାମୁଛା ଦେଇକିରି ଗୋଟେ ସମ୍ବର୍ଦ୍ଧନା କରାଗଲା। ବର୍ତ୍ତମାନ ଷ୍ଟାର୍ଟ ହେବ ତାଙ୍କର ସାନ୍ତାଳୀ ନାଚ, ଆଦିବାସୀ ନାଚ। ହଁ। ଓ ଭାଇ, ପୁରା ଖତରା ଖତରା। ହାଲକା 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 ଟେକ। ତ ଆମର ଗଜାନନ ବହୁତ ଭାରି ଅଛନ୍ତି। ପ୍ରଭୁଙ୍କୁ ଟିକେ ସାଇଜ ଧରି ନେବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରଭୁ ଗଜାନନଙ୍କୁ ତଳକୁ ଅଣାଯାଉଛି ବିସର୍ଜନ ପାଇଁ। ସମସ୍ତଙ୍କ ସହଯୋଗରେ ଏବେ ପ୍ରଭୁ ଗଜାନନ ତଳକୁ ଆସିବେ। ଆଉ ଟିକେ ବହୁତ ଓଜନ ହଉଛନ୍ତି, ସାଇଜରେ ସାଇଜରେ ଧର। ବାପ୍ପା ମୋରିଆ। ଆର ପଟକୁ ଯିବାକୁ ପଡ଼ିବ। ଏପଟ ପାର୍ଶ୍ୱରେ ବିସର୍ଜନ କରିବା ପାଇଁ ମନା କରୁଛନ୍ତି ଭାଇମାନେ। ତ ଲୋକାଲ ଭାଇମାନେ ଆରପଟ ପାର୍ଶ୍ୱ ଯିବାକୁ ପଡ଼ିବ। ମାର୍କଣ୍ଡ ସି ବିଚ୍ ଆଉଛନ୍ତି, ଆପଣଙ୍କୁ ବହୁତ ଗୋଟେ ନୌକା ଦେଖିବାକୁ ମିଳିଯିବ ଯୋଉଠି ଫଟୋ ସୁଟ୍ କରିବାରେ। ଆଉ ଲୋକାଲ ଭାଇମାନେ ଏଠି କିଛି ମାଛ ଧରୁଛନ୍ତି। ତ ଏବେ ପ୍ରଭୁ ଗଜାନନଙ୍କୁ ନିଆହେଇଛି ବିସର୍ଜନ ପାଇଁ। ଏପଟେ ଖାଲ ନଥିଲା, ତ ଭାବିଲେ ଆଉ ଟିକେ ଆଗକୁ ଯିବା। ଆଉ ଆଗକୁ ଆଗକୁ ଚାଲିଛୁ ବର୍ତ୍ତମାନ ଧରିକିରି, ପ୍ରଭୁ ଗଜାନନ ଧରିକି ଆଗକୁ ଆଗକୁ ଚାଲିଛୁ। ତ ଏଇଟା ଟିକେ ସ୍ପେସ୍ ଅଛି, ଖାଲ ଅଛି। ଏଇଟା ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାହବ। ବିସର୍ଜନ ହେଇନି, ବିସର୍ଜନ ହବ। ଅଧିକ ଅଧିକ ସୁଅ ଭାଇ ରହୁଛି ଏପଟେ। ବାବୁ ଇଆଡ଼େ ଗୋଟେ ମାର୍କଣ୍ଡି ଆସିଲୁ ଗଣେଶ ବିସର୍ଜନ ପାଇଁ। ଆପଣଙ୍କୁ କିଛି ଅଲଗା ଦୃଶ୍ୟ ଦେଖାଉଛି। ଦିଟା ସୁଅ ଅଛି, ମାନେ ଏପଟେ ସୁଅଟା ନଦୀର ପାଣି, ଆଉ ଆରପଟ ପାର୍ଶ୍ୱ ଯୋଉ ଦେଖୁଥିବେ ପୁରା ସମୁଦ୍ର, ସମ୍ପୂର୍ଣ୍ଣ ସମୁଦ୍ର। ତେଣୁ ଏଇ ପଟର ପାଣି ଆସିବା ହେତୁ ତ କିଛିଟା ପାଣି କଳା କଳା ଦେଖାଯାଉଛି, କାଳିଆ ଅଂଶ ଦେଖାଯାଉଛି। ଆଉ ଏଇ ପାଣି ଟିକେ କିଛି ମିଠା ଅଂଶ ରହୁଛି, ଆରପଟ ପାର୍ଶ୍ୱଟା ଲୁଣି ଅଂଶ ରହୁଛି, ଏମିତି କିଛି ଅଛି। ଆଉ ମୁଁ ବି ଜାଣିନଥିଲି ଏକ୍ଜାକ୍ଟଲି, ପ୍ରହ୍ଲାଦ ଭାଇ କହିଲେ କି ଏ ନଦୀର ପାଣିଟା ଆସିକି ମିଶିଛି ସମୁଦ୍ରରେ। ନଦୀର ପାଣିଟା ସୁଅ କାଟିକିରି ଏପଟକୁ ଆସି ମିଶିଛି ସମୁଦ୍ରରେ। ତ କିଛି ଡିଫରେନ୍ସ ଦେଖାଯାଉଛି, ଆପଣ ଦେଖାଯାଉଥିବ ହାଲକା ହାଲକା କଳା ଦେଖାଯାଉଥିବ। ଆରପଟ ପାର୍ଶ୍ୱଟା ପୁରା ଧଳା ଦେଖାଯାଉଛି, ସେଇଟା ଲୁଣିଆ ପାଣି, ଏଇଟା ଟିକେ ମିଠା ରହୁଛି ପାଣିଟା। ହଁ, ଛୋଟ ମାଛର ଗନ୍ଥା ପରେ ଏପଟେ ଆସିକି ମିଶି ଯାଉଥିବା ସମୁଦ୍ର ମାଛ ସହିତ। ଏଇପଟେ ପାର୍ଶ୍ୱରେ ଚାଲିଛି ଫୁଲ୍ ଏନ୍ଜୟମେଣ୍ଟ, କିନ୍ତୁ ମୋତେ ଭଲ ଲାଗିଲାନି କଳା କଳା ପାଣି ହେତୁ। ଭାଇମାନେ ଦେଖନ୍ତୁ, ଭାଇ ବାଲି ଫିଙ୍ଗାଡ଼ା ଫିଙ୍ଗଡ଼ି, କିଏ କାହା ଉପରେ ବାଲି ଫିଙ୍ଗୁଛି, କିଏ କାହା ପ୍ୟାଣ୍ଟ ଝିକି ଦଉଛି, ସାର୍ଟ ଝିକି ଦଉଛି, ଏମିତି ଚାଲିଛି ପୁରା ଫୁଲ୍ ମସ୍ତି ଏନ୍ଜୟମେଣ୍ଟ। ଏପଟେ ତ ଭାଇ ଜଣେ ଶୋଇଛନ୍ତି, ବାଲି ସୁଅରେ ଭାସିଗଲେଣି ଜଣେ ଭାଇ। ଫୁଲ୍ ଏନ୍ଜୟମେଣ୍ଟ। ଆଉ କୋକୋ ଭାଇ, ତମେ କାହିଁକି ରହିଲ? ଟିକେ ଗାଧେଇବ କ। କୋକୋ ଭାଇ ପୁରା ଲାଷ୍ଟ ଆସିଲେ, ଲାଷ୍ଟ ଯାଇକି ଉତ୍ପାଦ ଚାଲିଛି ଭାଇଙ୍କର। ଭଲସେ ଗାଧା। ମତେ ଯାହା ଲାଗୁଛି ଆଉ ଭାଇମାନେ ସମୁଦ୍ରରେ ଆଉ ଯିବେନି, ଆଉ 2-3 ଘଣ୍ଟା ପୁରା ଗାଧା ପାଧା କରିବେ, ତାପରେ ଯିବେ ଖାଇବାକୁ। ଏବେ ଆଉ ଯିବେନି, କାହାର ବି ମନ ନଥିବ, କାରଣ ସମୁଦ୍ର ତୁଟକୁ ଆସନ୍ତି ମାନେ ଫୁଲ୍ ଏନ୍ଜୟମେଣ୍ଟ। ଭାଇ, ବାଲି ଫୋପାଡ଼ା ନାହିଁ, ବାଲି ଫୋପାଡ଼ିଲେ ଲେନ୍ସ ଉପରେ ମାଡ଼ ହବ। ଚାଲିଛି ଭାଇ ଫୁଲ ଉତ୍ପାଦ ପୁରା, ବାଲି ଫୋପାଡ଼ା ପଡ଼ି ଡିଆଁକୁ ଯା। ଏ ଭାଇ, ଏ ଭାଇ, ମିଥୁନ ଭାଇ ଆମର ଶାମୁକା କଲେକ୍ସନ କରୁଛନ୍ତି ଅଲରେଡି। ଭାଇ ବହୁତ ଗୁଡେ ଶାମୁକା କଲେକ୍ସନ ଅଛି, ଗଦା ହେଇକିରି ଅଛି ସେଠି, ଆଉ ବେଶୀ କରନି। ତ ଏଇପଟେ ତାଙ୍କର ଫୁଲ ଏନ୍ଜୟମେଣ୍ଟ, ଫୁଲ ଫୁଲ ମସ୍ତି ଭାଇ ପିଲାମାନଙ୍କର। ଛୋଟ ଛୁଆ ମାନେ ବାଲି କଲେକ୍ସନ କରିକି ଏଠି ମନ୍ଦିର ବନାଉଛନ୍ତି। ଗୋଟେ ଜାଗାରୁ ଟ୍ରାନ୍ସଫର ଆଉ ଗୋଟେ ଜାଗାରୁ ଆଣିଛନ୍ତି। ଏଇଟା କଣ ବନେଇବା ମନ୍ଦିର ନା କଣ ବନେଇବା ବାବୁ? ମନ୍ଦିର। ସୁମନ ଷ୍ଟଣ୍ଟ ଦେଖେଇବ ତ, ବିଭିନ୍ନ ପ୍ରକାର ସେ ଷ୍ଟଣ୍ଟ ଜାଣିଛି। ଆଜି ସମୁଦ୍ର ଉପକୂଳରେ ତାର ଟ୍ୟାଲେଣ୍ଟ ଦେଖେଇବ, ସେ ଯାଉଛି ବର୍ତ୍ତମାନ ପ୍ରଦର୍ଶନ କରିବ ଟ୍ୟାଲେଣ୍ଟ। ହଁ, ହଉ ଭାଇ ଆମର ବର୍ତ୍ତମାନ ପୁଷଅପ୍ କରୁଛନ୍ତି ଜୟନ୍ତ ଭାଇ। ଓ ଭାଇ, ଲିଟରାଲି କି ଖତରନାକ ଷ୍ଟଣ୍ଟ କରୁଛ। ଏ